ଏବଂ ଏଇ ପଦଯାତ୍ରା ଉପରେ ମୁଁ ଖାଲି ଦି ପଦ କହିବାକୁ ଚାହୁଁଛି। ଏତେ ଭୟ ଅଛି ଯେ ଏଠିକାର 32 ବର୍ଷ ଶାସନ କରୁଛି ରାଜା ସ୍ୱାଇଁ। ମୁଁ କହିବାକୁ ଚାହେଁ, ଏ ପଞ୍ଚାୟତରେ କଣ ବିକାଶ ହେଇଛି? ଏତେ ମାତ୍ରାରେ ଭୟ ହେଇଯାଇଛି ଯେ ଏଠିକାର କୁଜି ନେତାମାନେ ଲୋକମାନଙ୍କୁ ଭୟଭୀତ କରାଉଛନ୍ତି, ତମ ରାସନ କାର୍ଡ କାଟିଦବ, ଆବାସ ଯୋଜନା କାଟିଦବ, ପାଇଖାନା କାଟିଦବ। ତେଣୁ ଏଥିରୁ ପ୍ରମାଣିତ ହଉଛି ଏ ରାଜା ସ୍ୱାଇଁ ଏଠି ବିକାଶ କରିଛି ନା ବିନାଶ କରିଛି। ତା ସତ୍ତ୍ୱେ ବି ଲୋକମାନେ ଖାତିର କରିନାହାନ୍ତି। ଏବେ ଲୋକମାନେ ସଚେତନ ହେଲେଣି। ଆଠଗଡ଼ ତିଗିରିଆବାସୀ ଭୟ ନ କରି ଗୋଡ଼ କାଢିଛନ୍ତି। ମା ମାନେ ଦେଖନ୍ତୁ, ମୋ ମିଡିଆ ଭାଇ ମାନେ କହିବି, ଦେଖନ୍ତୁ କୋଉ ପରିମାଣରେ ମା ମାନେ ଅଣ୍ଟା ଭିଡିଛନ୍ତି। ବର୍ତ୍ତମାନ ଆଠଗଡ଼ ତିଗିରିଆକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ମା ମାନଙ୍କୁ। ପଛରେ ପକାଇ, ସ୍ୱାମୀ ମାନଙ୍କୁ, ପୁଅ ମାନଙ୍କୁ ପଛରେ ପକାଇ ଗୋଡ଼ କାଢିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଷ୍ଟ୍ରଙ୍ଗ କରିବା ପାଇଁ, ମଜବୁତ କରିବା ପାଇଁ ବିକାଶ ଯିଏ କରୁଛି ସେ ତାଙ୍କ ସାଥିରେ ଯୋଗ ଦଉଛନ୍ତି। କିନ୍ତୁ ମୁଁ ପଚାରିବାକୁ ଚାହେଁ, କାଲି ଯାଇଥିଲି, ମା ମାନେ ଏଠି ଅଛନ୍ତି, ଯାଇଥିଲି କାଲି ତିଗିରିଆ ପଞ୍ଚାୟତର ବଡ଼ନାପୁର ପଞ୍ଚାୟତର ଖଣ୍ଡଅଟା ଗାଁକୁ। ସେ ଜଣେ ବିଜେପି କର୍ମୀ ବୋଲି ସେ ମହିଳା ଗର୍ଭବତୀ ଅଛନ୍ତି, 6 ମାସ, ବର୍ତ୍ତମାନ 6 ମାସର ଗର୍ଭବତୀ ଅଛନ୍ତି। କିନ୍ତୁ ଏ ରାଜା ସ୍ୱାଇଁ ତାର କୁଜି ନେତାମାନେ ସେ ମହିଳାଙ୍କ ପେଟକୁ ଗୋଇଠା ମାରିଛନ୍ତି ଆଜ୍ଞା, ଯନ୍ତ୍ରଣା ଭୋଗୁଛନ୍ତି, ଯୋଉଟା କି ଗୋଟେ ମହିଳା ଜାଣିପାରିବ କେତେ କଷ୍ଟ ସେଇଟା। ଏବଂ ରାଜା ସ୍ୱାଇଁକି ମୁଁ ପଚାରିବାକୁ ଚାହେଁ, ତାଙ୍କ ମା ବି ତାଙ୍କୁ ଜନ୍ମ କରିଛନ୍ତି, ମୋ ମା ବି ମତେ ଜନ୍ମ କରିଛନ୍ତି। ଗୋଟେ ଗର୍ଭବତୀ ମହିଳାକୁ ଗୋଇଠା ମାରିଲେ କେତେ କଷ୍ଟ ହୁଏ ନିଜେ ଅନୁମାନ କରିବା ଦରକାର। କିନ୍ତୁ ଏ ରାଜା ସ୍ୱାଇଁ ବର୍ତ୍ତମାନ ପ୍ରଶ୍ରୟ ଦଉଛି ଲୋକମାନଙ୍କୁ, ଗୁଣ୍ଡାରାଜ ଶାସନ ଚଲେଇଛି ଏବଂ ରାଜନୀତିକି ଯୋଉ ରାଜନୀତିର ହିଂସାର ରାଜନୀତି ଚଲେଇଛନ୍ତି, ଏ ହିଂସାର ରାଜନୀତି କି ଲୋପ କରାଯିବ। ଏବଂ ଆପଣମାନେ ଏଇଭଳି ଭାବରେ ଯଦି ମୋ ସହିତ ଯୋଗଦାନ ଦେବେ ଏବଂ ବିଶେଷ କରି ଏ ଗୁରୁଝାଟିଆ ଗ୍ରାମ ପଞ୍ଚାୟତରେ ଆମର ସେ କୁମର ଦାଦା ହୁଅନ୍ତୁ, ପବିତ୍ର ଭାଇ ହୁଅନ୍ତୁ ବା ଆମର କୁଶିଆ ଭାଇ ହୁଅନ୍ତୁ ଏବଂ ବାବୁଲି ଭାଇ ହୁଅନ୍ତୁ, ଏଠି ଆମର ସେ ଅପା ଆସିଛନ୍ତି, ମିନତୀ ଅପା, ସମସ୍ତଙ୍କୁ ମୁଁ ଅନ୍ତର ସହିତ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମ ବିଜେପିର ଯୋଉ ଲୋକମାନେ ଆସିଛନ୍ତି ଆଜି ଏ ବର୍ଷା ସତ୍ତ୍ୱେ ଏବଂ ଏଠି ଯୋଉ ଗୁଣ୍ଡାରାଜ ଶାସନ ଆଜି ପଦଯାତ୍ରାରେ ଲୋକ ସାମିଲ ନ ହେବା ପାଇଁ ଭୟଭୀତ ଯୋଉ କରିକି ଲୋକମାନଙ୍କୁ ଅଟକେଇଛନ୍ତି, ନିଜେ କହିବାକୁ ଭାରି ଲାଜ ଲାଗୁଛି ଆଜ୍ଞା। ତମେ ତାମାନେ ବିକାଶ କରିଛ ନା ବିନାଶ କରିଛ? ଯଦି ବିକାଶ କରିଛ ତାହେଲେ ଏତେ ଭୟ କାହିଁକି? ଲୋକମାନଙ୍କୁ ଧମକ ଦଉଛ କାହିଁକି? ମୋର ଗୋଟେ କୋଶ୍ଚିନ୍ ରାଜା ସ୍ୱାଇଁକି, ଏ ପଞ୍ଚାୟତରେ ଯୋଉମାନେ ଚାମଚାଗିରି କରୁଛନ୍ତି, ମୁଁ ଆପଣମାନଙ୍କୁ ସଚେତନ କରିବାକୁ ଚାହେଁ, ସତର୍କ କରିଦେବାକୁ ଚାହେଁ। ଦମ ଅଛି ତ ମୋ ସାମ୍ନାରେ ଆସିକି ପଚାର, ଦମ ଅଛି ତ ପଚାର, ପଚାରୁଛେ। ଭୟଭୀତ ଲୋକମାନଙ୍କୁ କରନ୍ତୁନି ଆଜ୍ଞା। ବିଶେଷ କରି ରାଜା ପୁଅ, ଯୋଉଠି ବିକାଶ ଦରକାର ସେଠି ଆପଣ ବିକାଶ କରନ୍ତୁ। ଏବଂ ସେ ରାଜା ସ୍ୱାଇଁ ଯେ ବିଦେଶରୁ ଆସୁଛି, ତା କଥାରେ ପରିଚିତ ହୋଇ ପରିଚାଳିତ ନ ହୋଇ କିଭଳି ଭାବରେ ଆମ ଆଠଗଡ଼ ତିଗିରିଆ ବିକାଶ କରିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ବିଶେଷ କରି ଅନୁରୋଧ କରୁଛି ସମସ୍ତଙ୍କୁ। ଏବଂ ଏଠି ଗୁରୁଝାଟିଆ ପଞ୍ଚାୟତରେ ମୁଁ ପଚାରୁଛି ତମ କୁଜି ନେତା ମାନଙ୍କୁ, ସେ ରାଜା ସ୍ୱାଇଁ ଚୋରକୁ, ରାଜା ସ୍ୱାଇଁ ଚୋରକୁ ଏବଂ କୁଜି ନେତାକୁ ବାରମ୍ବାର ରିପିଟ କରୁଛି। ଗୋଟେ ମେଡିକାଲ ଅଛି, ସେ ମେଡିକାଲରେ ଆଜ୍ଞା ଡାକ୍ତର ଅଛନ୍ତି? ଭାଇମାନେ, ଗୁଜୁରାଟିଆ ଭାଇମାନେ, ଡାକ୍ତର ଅଛନ୍ତି ଠିକରେ? ଲାଜ ମାରିବା ଦରକାର। ଘର ପାଖରେ ଡାକ୍ତର, ଆମ ନଅବାଡ଼ାରେ ଅନ୍ୟୁନ୍ୟ ଏଠି ଯୋଉଟା କି 30ରୁ 40 ହଜାର ଲୋକ ଏଠି ଆସନ୍ତି, କିନ୍ତୁ ଡାକ୍ତର କିଏ ରଖିପାରୁନାହାନ୍ତି। ବିକାଶ କଣ କରିଛନ୍ତି? କିନ୍ତୁ ରାତି ଅଧିଆ ଭୟ ହେଇକିନା ପାର୍ଟି ଅଫିସ ତିଆରି କରୁଛ ଗୁରୁଝାଟିଆରେ। ସେମିତି ଭୟ ରହିବା ଦରକାର ରାଜା ସ୍ୱାଇଁ ଚୋର, ସେମିତି ତମର ଭୟ ରହିବା ଦରକାର। ଆଗାମୀ ଦିନରେ କହିଥିଲି ତମ।
କୁଜି ନେତାମାନେ ଫେସବୁକରେ ଲେଖୁଛନ୍ତି, କହିଥିଲି ମାଙ୍କଡ ନାଚ ନଚେଇଛି ମାନେ ନଚିବା କରିସାରିଛି, ନାଚୁଛ। ଆଗାମୀ ଦିନରେ ଦିଲ୍ଲୀରୁ ସିବିଆଇ ଅଫିସ ଆସିବ, ତମ ଘରେ ପଶିବ। ଯୋଉଟା ଯେମିତି ବର୍ତ୍ତମାନ ବାହାରିଛି ଉପଜିଲ୍ଲାପାଳଙ୍କ ଘର, ତମ ଘରୁ, ତମ ଭଣଜା ଘରୁ ମଧ୍ୟ ସିବିଆଇ ରେଡ୍ କରିବ। ଅପେକ୍ଷା କର, ଆଉ 2 ମାସ ରହିଲା। ଦିଲ୍ଲୀରେ ଲେଖା ଦେଇ ସାରୁ, ଦିଲ୍ଲୀ ଯାଉଛୁ, ସେଠି ବସିବୁ ସିବିଆଇ ଡାଇରେକ୍ଟରଙ୍କ ପାଖରେ। ତମେ ଏଠି ଯୋଉ କମ୍ପାନୀ ମାନଙ୍କର ହରିଲୁଟ କରିଛ, ଯୋଉ କୋଟି କୋଟି ଟଙ୍କା ରଖିଛ, ତାର ପର୍ଦ୍ଦାଫାଶ କରାଯିବ। ଏବଂ ମୁଁ ଏତିକି ଅନୁରୋଧ କରିବି, ଆମେ ଆଜି ଆସିଛେ ପଦଯାତ୍ରାକୁ, ମୁଁ ଅନୁରୋଧ କରିବି ମା ମାନଙ୍କୁ, ଯୁବକ ସାଥୀ ମାନଙ୍କୁ, ଆମର ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ, ଆପଣମାନେ ଦେଖୁଥିବେ ଯୋଉଭଳି କମ୍ପିଟିସନ ଚାଲିଛି, ତାଙ୍କ ଭିତରେ ଭୟ ପଶିଗଲାଣି। ସେ ଭୟଟାକୁ କିଭଳି ଆମେ ଦ୍ୱିଗୁଣିତ କରିବା, ଆଜି ପଦଯାତ୍ରାରେ ଆପଣମାନେ ମୋ ସହିତ ଆମେ ଘରକୁ ଘର ବୁଲି ଲୋକମାନଙ୍କୁ ସଚେତନ କରିବା। ମୁଁ ହାତ ଯୋଡ଼ିଛି, ମୁଣ୍ଡିଆ ମାରୁଛି, ଆପଣ ମୋ ସହିତ ଡୋର ଟୁ ଡୋର ବୁଲିବେ, ହଁ ନା ନାଇଁ ଆଜ୍ଞା? କଣ ଚାହୁଁଛନ୍ତି, ପରିବର୍ତ୍ତନ କରିବା ନା କରିବାନି? କେବଳ ଆଠଗଡ଼ ତିଗିରିଆର ସମସ୍ତ ଅଗଣିତ ଜନତାମାନଙ୍କୁ ମୁଁ ନିବେଦନ କରୁଛି, ଯୋଉଠି ଏଠି ଆପଣ ଦେଖନ୍ତୁ, ଗୋଟି ଗୋଟି ମୁଁ କହିବାକୁ ଚାହେଁ, ଯଦି ଆପଣମାନେ ସଚେତନ ନ ହେବେ, ଯଦି 2024ରେ ପରିବର୍ତ୍ତନ ନ କରିବେ, ତାହେଲେ ଆଗାମୀ ଦିନରେ ପରିବର୍ତ୍ତନ ହବ ନାହିଁ। ତେଣୁ ବାପା ପୁଅ ରାଜନୀତି କିଭଳି ଲୋପ ପାଇବ, କାରଣ ଆମ ଇତିହାସ କହୁଛି ଆମ ଆଠଗଡ଼ର ବାପା ପୁଅ ରାଜନୀତି ହୋଇନାହିଁ। ତେଣୁ ବାପ ପୁଅ ରାଜନୀତିକୁ ଲୋପ କରିବାକୁ ହେଲେ, ଆମ ଆଠଗଡ଼ର ବିକାଶ କରିବାକୁ ହେଲେ, ଆମକୁ ଏଠିକାର ଯୋଉ କରପସନ ହେଇଛି, ଯୋଉ କରପସନ ବିରୁଦ୍ଧରେ ଆମକୁ ଅହରହ ଲଢେଇ କରିବାକୁ ପଡିବ। ନିଶ୍ଚିତ ଜିତା ପଟାବ। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଇ ରାଜା ସ୍ୱାଇଁ ଆସି ଲୋକଙ୍କ ପାଖରେ ଗୁହାରି କରି ସ୍କୁଟିରେ ଆସିଥିଲେ, ଲୋକ ପରିବର୍ତ୍ତନ କରିଥିଲେ। ଇଏ ହଉଛନ୍ତି ଆଠଗଡ଼ ମାଟିର ସନ୍ତାନ। ଆଠଗଡ଼ ମାଟିର ସମସ୍ତ ଜନତା ହଉଛନ୍ତି ଜଣେ ଜଣେ ଯୋଉଟା କି କହିବାକୁ ଗଲେ ମାଲିକ। ସେମାନେ ଚାହିଁଲେ ପରିବର୍ତ୍ତନ ହବ। ଆମେ ମାନେ ନେତା ଆସିବୁ କହିବୁ, କିନ୍ତୁ ଆପଣମାନେ ହଉଛନ୍ତି ସବୁ ମାଲିକ, ଆମେ ହେଲୁ ସେବକ। ଆପଣମାନେ ମାଲିକ ଚାହିଁଲେ ପରିବର୍ତ୍ତନ ହବ। ଏବଂ ଏଥିପାଇଁ ମୁଁ ଆପଣମାନଙ୍କୁ ମାଲିକ କହୁଛି, ଆପଣମାନଙ୍କର ପ୍ରତ୍ୟେକ ଭୋଟ ହଉଛି ମୂଲ୍ୟବାନ। ତେଣୁ ଆପଣଙ୍କ ଭୋଟ ଉପରେ ନିର୍ଭର କରେ ଆମ ଆଠଗଡ଼ ତିଗିରିଆର ବିକାଶ, ଆମ ଆଠଗଡ଼ ତିଗିରିଆର ପରିବର୍ତ୍ତନ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟି ଗୋଟିକି ମୁଁ କହିଯାଉଛି, ସମବାୟରେ କିଏ ଚୋରି କରିଥିଲା ଭାଇମାନେ ଆପଣମାନେ କୁହନ୍ତୁ, ସମବାୟ ଗୋଚର ଜାଗା କିଏ ଚୋରି କରିଥିଲା ଆଜ୍ଞା? ଆଜ୍ଞା, ମୁଁ ଆଉ ପଚାରୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ବର୍ତ୍ତମାନ ତରବରିଆରେ ବାଣ୍ଟୁଛନ୍ତି, ସୋମବାର ଘେରାଉ ଅଛି ଆମର ବ୍ଲକ ହବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀ କିଏ କରିଛି ଆଜ୍ଞା? ଗଣିଲେ କମିବ ନାହିଁ, କିନ୍ତୁ ମୁଁ କହିବାକୁ ଚାହେଁ, ଆପଣମାନେ ଏଇଭଳି ଏକତ୍ରିତ ହୁଅନ୍ତୁ, ପରିବର୍ତ୍ତନ।
ରାସନ କାଟିଦେବି।
ଆଜ୍ଞା, ଯୋଉମାନେ ଆସିଛନ୍ତି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଏବଂ ଯିଏ ଧମକ ଦେଇଛି ରାସନ କାର୍ଡ କଟାଯିବ, ଆପଣ ମତେ ଜଣେଇବେ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ସେ ଅଫିସରେ ବସି। ଏବଂ ଆମେ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରିବା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମା ମାନଙ୍କୁ, ଭାଇମାନଙ୍କୁ ଗୋଟେ ନାରା ଦେଇକି ଆମର ପଦଯାତ୍ରା, ଯୋଉ କି ଗୁଜରାଟିର ଆମର ସେ କୁଆଡେ ଗଲେ ଦାଦା କୁମର ଦା, ଅଭୟ ଦା, ଅଭୟ ଦା, ଋଷି ଭାଇ, ଋଷି ଭାଇ, ପବିତ୍ର ଭାଇ, ପବିତ୍ର। ବର୍ତ୍ତମାନ ଆମେ ରୁଟ ଆରମ୍ଭ କରିବା। ସବୁ ଲିଫଲେଟ ଦିଅ, ସବୁ ଧର ଧର ଟିକେ ଲିଫଲେଟ ରଖିଦିଅ ଟିକେ ମିଡିଆ ଭାଇ। ବର୍ତ୍ତମାନ ମୋ ସହିତ ଟିକେ ନାରା ଦେବେ। ବୋଲୋ ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ, ନରେନ୍ଦ୍ର ମୋଦି କି, ନରେନ୍ଦ୍ର ମୋଦି କି, ବିଜେପି, ବିଜେପି, ବିଜେପି।
ଛଅ ଗାଁର ପାଇଖାନା ସବୁ ଖାଇଯାଇଛନ୍ତି। ଆପଣ ଏଇଟା ଟିକେ ଇଏ କରନ୍ତୁ।
ଲେଖା ଦେଇଛ ପାଇଖାନା।
ଲୋକ ଆସୁଛନ୍ତି।
ମୁଁ ଦେଖିବି ସେଇଟା, ଦେଖିବି ସେଇଟା, ଆଉ ଦେଖିବି। ତେଣୁ ବର୍ତ୍ତମାନ ଇଏ ରିକୁ ସେ ଇଏ ମୋ ସହିତ ଡୋର ଟୁ ଡୋର ବର୍ତ୍ତମାନ ଆମେ ଆରମ୍ଭ କରିବା। ମା ମାନେ, ଭାଇମାନେ, ବର୍ତ୍ତମାନ ଜୋରସୋର ଗୋଟେ ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ହୁଳହୁଳି ହରିବୋଲ ଦେଇକି ଆମ ପଦଯାତ୍ରା ଆରମ୍ଭ କରିବା। ଜୋର ଆଉ ଥରେ ହଉ, ଆଉ ଥରେ ହଉ।
ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ବହୁତ ଦିନ ପରେ ଅଭୟ ଆସିଛି ରେ, କେହି ଭୟ କରନି, ବଢି ଚାଲ ଚାଲ।
ମା ମାନେ ଆଗରେ ଯିବେ, ମା ମାନେ ଆସ, ମା ମାନଙ୍କୁ ଆଗେ ଚାଲ। ଏ ରିକୁ, ରିକୁ। ଆରେ ସେ ଲିପନ ବିବାସ, ବିବାସ।
ଭାରତ ମାତା କି, ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।